ଦେଶରେ ବଢ଼ୁଛି କରୋନା। ଗତ କିଛି ଦିନର ବ୍ୟବଧାନ ପରେ ଦେଶରେ ଦୈନିକ ସଂକ୍ରମଣ 1000 ପାର କରିଛି। ଗତ 24 ଘଣ୍ଟାରେ ଦେଶରେ 1150 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ତେବେ ଟେଷ୍ଟିଂ ହେଉଛି 3,65,118। ଗତକାଲି ଦୈନିକ କେସ୍ 1000 ତଳେ ରହିଥିବା ବେଳେ ଆଜି ଏଥିରେ 17% ବୃଦ୍ଧି ଘଟିଛି। ଦେଶରେ ଏବେ ଆକ୍ଟିଭ କେସ୍ ରହିଛି 11,558। ତେବେ ରାଜଧାନୀ ଦିଲ୍ଲୀରେ ସର୍ବାଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 461ଟି କରୋନାର ନୂଆ କେସ୍ ଆସିଛି ସାମ୍ନାକୁ। କେବଳ ଗତ 24 ଘଣ୍ଟାରେ 26% କେସ୍ ଦିଲ୍ଲୀରେ ବଢ଼ିଛି। ଏବେ ରାଜଧାନୀ ଦିଲ୍ଲୀରେ ପଜିଟିଭିଟି ରେଟ୍ 5.33% ରହିଛି। ସେ ମଧ୍ୟରୁ କେବଳ ନୋଏଡା ଅଞ୍ଚଳରୁ 70 କେସ୍ ଆସିଛି। ଅଧିକ ଆଲୋଚନା ପାଇଁ ଡାକ୍ତର ବିଜୟ ମିଶ୍ର, ବରିଷ୍ଠ ଭେଷଜ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଚୀନର ଖବର ଦେଖି ଏ ଆତଙ୍କିତ ହେଉଥିଲେ ଯେ କାଳେ ଚୀନର ଲୋକମାନଙ୍କର ଦୟନୀୟ ସ୍ଥିତିର କିଭଳି ସ୍ଥିତି ହେଉଥିବ, କ'ଣ ସାମ୍ନା କରୁଥିବେ, କେଉଁ ସ୍ଥିତିର। କିନ୍ତୁ ଦେଶରେ ଏବେ ବୋଧ ହୁଏ ବଢୁଛି କି, ଏମିତି ଲାଗୁଛି କରୋନା ଗ୍ରାଫ ପୁଣି ଥରେ ଉପର ମୁହାଁ ହେଉଛି କି?
ବହୁତ ଧନ୍ୟବାଦ।
ଆଜ୍ଞା।
ଆମେ ସବୁବେଳେ ଆଲୋଚନା କରୁଛୁ ଯେ କରୋନା ପୁରା ଭାବରେ ଯାଇନି, ଜମା ଯିବ ନାହିଁ। କରୋନା ଆମ ସାଙ୍ଗରେ ସବୁବେଳେ ରହିବ ଏବଂ କରୋନା ଗୋଟିଏ RNA virus ହେଇଥିବାରୁ ଏଥିରେ ନିଶ୍ଚିତ ଭାବେ ନ୍ୟୁ ନ୍ୟୁ ଭ୍ୟାରିଏଣ୍ଟ ବାହାରିବ, ଚିହ୍ନଟ ହେବେ ଏବଂ ସେଥିପାଇଁ ବିଭିନ୍ନ ଭ୍ୟାରିଏଣ୍ଟର ଭୟାବହତା ଭାରିଏଣ୍ଟ ବାହାରିଲା ପରେ ଜଣା ପଡିବ। ଆମର ସମସ୍ତେ ଏବେ ଦେଖିଛୁ ଯେ ଚାଇନାର ସାଙ୍ଘାଇ ବଡ ମାରାତ୍ମକ ଅବସ୍ଥାରେ ଅଛି ଏବଂ ସେଥିପାଇଁ ଆମେ ଆମ ଦେଶରେ ଯଦିଓ ଆମର ଟିକେ ସ୍ୱାଭାବିକ ଅବସ୍ଥା ଅଛି, ତଥାପି ଯେ କରୋନା ଆଉଥରେ ନ ବାହାରିବ ବୋଲି କହିହବନି। କିନ୍ତୁ ଗୋଟିଏ କଥା ଆମେ ଭଲ କରି ଜାଣିବା ଦରକାର ଯେ କରୋନା ପାଇଁ ଆମେ ଯୋଉ ସତର୍କତା ନେଇଥିଲୁ ଏବଂ ଯୋଉ ଭ୍ୟାକ୍ସିନେସନ ସବୁ ଆଡଲ୍ଟ ମାନଙ୍କୁ ଦେଇଛୁ ଏବଂ ପିଲାମାନଙ୍କୁ ଭ୍ୟାକ୍ସିନେସନ ବି ବହୁତ ଜୋରରେ ଦିଆଯାଉଛି, ତେଣୁ ଏ ସବୁ ଦୃଷ୍ଟିରୁ ଆମର ସୋସାଇଟାଲ ଇମ୍ୟୁନିଟି କରୋନା ଏଗେନଷ୍ଟରେ ଅଛି। ତେଣୁ ଆମେ ଟିକେ ଭଲ ଅବସ୍ଥାରେ ଅଛୁ। ତଥାପି ୟାକୁ ଆମେ ବେପରୁଆ ଭାବରେ ଚଳିବା ଉଚିତ ହବ ନାହିଁ। ଆମେ ସମସ୍ତେ ବ୍ୟକ୍ତିଗତ ଏବଂ ସାମାଜିକ ଏବଂ ସରକାରୀ ସ୍ତରରେ
କିଛି ଦିନର ସ୍ଥିତିକୁ ଦେଖି ସବୁ କଟକଣା ହଟିଗଲା ଡାକ୍ତର ମିଶ୍ର, କିନ୍ତୁ ଏ କଟକଣା ହଟିବା ପରେ ଯେତେବେଳେ କି ଆପଣ ଦେଖୁଛନ୍ତି କେସ୍ ବଢୁଛି, ତାକୁ ନେଇ କ'ଣ ଚିନ୍ତା? ରାଜଧାନୀ ଦିଲ୍ଲୀର ସ୍ଥିତିକୁ ନେଇ ଆପଣ କ'ଣ କହିବେ?
ନାଇଁ, ନିଶ୍ଚିତ ଭାବେ ଯେତେବେଳେ ଗୋଟେ 2 ବର୍ଷରୁ ବେଶୀ ସମୟ ଲୋକମାନେ ଲକଡାଉନ ଆଉ ସଟଡାଉନରେ ରହିଲେଣି ଏବଂ ଜୀବିକା ଆଉ ଜୀବନ ୟା ଉପରେ ପ୍ରବଳ ଆଘାତ ଆସିଛି, ତେଣୁ ନ୍ୟାଚୁରାଲି ଯେତେବେଳେ କଟକଣାକୁ ଜାରି ମାନେ ବାହାର କରାଗଲା, ଉଠେଇ ଦିଆଗଲା, ନ୍ୟାଚୁରାଲି ଗୋଟେ ରିଲିଜ ଫେନୋମେନା ପରି ହେଇଛି, ସେଟା ସତ କଥା। କିନ୍ତୁ ଆମେ ସମସ୍ତଙ୍କର ଆପଣଙ୍କ ମାଧ୍ୟମରେ ଆମେ କହୁଛୁ ଯେ ସମସ୍ତେ ଟିକେ ସତର୍କ ରୁହନ୍ତୁ, ନିଜର ପର୍ସନାଲ ପ୍ରୋଟେକ୍ସନ ନିଅନ୍ତୁ, ସୋ that ଆମେ କରୋନା ଯୋଉ ଭୟାବହ ଅବସ୍ଥା ଯୋଉ ଆମର ଡେଲ୍ଟା ଭାଇରସ ଦ୍ୱାରା ହେଇଥିଲା, ସେତେବେଳେ ସେମିତି ଅବସ୍ଥା ଯେମିତି ନ ହଉ। ଆଉ ଆମର ବହୁତ ଲୋକ ଭ୍ୟାକ୍ସିନେସନ ନେଇଥିବାରୁ ଏଇଟା ଗୋଟେ ଭଲ କଥା ଯେ ଆମେ କରୋନାର ଏତେ ଭୟାବହତା ହବନି ବୋଲି ଆମେ ଭାବୁଛୁ।
ସାର୍, ଦିଲ୍ଲୀରେ, କେବଳ ଦିଲ୍ଲୀରେ ଗତ 24 ଘଣ୍ଟାରେ ହିଁ 26% କେସ୍ ବୃଦ୍ଧି ଘଟିବା, ତାହେଲେ ଇଏ କେଉଁ ଭାରିଆଣ୍ଟର ପ୍ରତିଫଳନ ନା ଲୋକମାନଙ୍କର ଅସାବଧାନତାର କହିପାରିବେ?
କଟକଣା ଉଠିଲା ପରେ ଗୋଟେ ରିଲିଜ ଫେନୋମେନା ହେଇଛି, ସତ କଥା। ତେଣୁ ଏଇଟା ଦିଟା କଥା। ଆଉ ଭ୍ୟାରିଏଣ୍ଟ, ନୂଆ ଭ୍ୟାରିଏଣ୍ଟର ଜେନୋମିକ ସିକ୍ୱେନ୍ସିଂ ଦେଖିବେ କଣ ହେଇଛି। କିନ୍ତୁ ଆମ ପାଖରେ ଓମିକ୍ରନ୍ ଥିଲା, ଖାଲି ଓମିକ୍ରନ୍ ରହିଛି ଏବଂ ଓମିକ୍ରନ୍ର ଗୋଟେ ଦିଟା ଭେରିଏଣ୍ଟ ବାହାରିଥିଲା, A1 and B1 ଏଇ ଟାଇପର। ତେଣୁ ଏଇଟା ଆମର ଭାଇରୋଲୋଜିଷ୍ଟ ମାନେ ଦେଖିକିରି କହିବେ।
ଓକେ ଡାକ୍ତର ମିଶ୍ର, ଚାଇନାରେ ଜିରୋ କୋଭିଡ ପଲିସି ଫେଲ୍ ମାରୁଛି, କୌଣସି ନା କୌଣସି ସ୍ଥିତି ନିୟନ୍ତ୍ରଣ ଆଣିବା ପାଇଁ ନାକେଦମ ହେବାକୁ ପଡ଼ିଲାଣି। କିନ୍ତୁ ବର୍ତ୍ତମାନ ଇଏ ବଢ଼ୁଥିବା ଆରମ୍ଭର ସ୍ଥିତିକୁ ଯଦି ନିୟନ୍ତ୍ରଣ କରିବାରେ ସକ୍ଷମ ହେବା, ତାହେଲେ ଲମ୍ବା ଯୁଦ୍ଧ ଲଢ଼େଇରେ ବୋଧହୁଏ ଆମେ ନିଶ୍ଚୟ ବିଜୟ ହାସଲ କରିବା।
ହଁ, ଏଟା ନିଶ୍ଚିତ କଥା। କିନ୍ତୁ ଏଥିରେ ବର୍ତ୍ତମାନ ଆମେ ଯୋଉ ପ୍ରକାର ଲକଡାଉନ ଆଉ ସଟଡାଉନ ପ୍ରଥମ ଦିଟା ତିନି ଦ୍ୱିତୀୟ ଏବଂ ତୃତୀୟ ଲହରରେ, ପ୍ରଥମ ଲହରରେ ବି କରିଥିଲୁ, ସେମିତି କିନ୍ତୁ ଆଉ ହବ ନାହିଁ। ଏଇଟା ମାଇକ୍ରୋ କଣ୍ଟେନମେଣ୍ଟ ଭିତରେ ରହିପାରିବ ଏବଂ ଆମକୁ ସଚେତନତା ଭିତରେ ରହିବାକୁ ପଡିବ କିଛି ଦିନ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ବିଜୟ ମିଶ୍ର, ବରିଷ୍ଠ ଭେଷଜ ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଦେଶରେ ସ୍ଥିତି ପୁଣି ଥରେ କରୋନା ଗ୍ରାଫ ଉପର ମୁହାଁ। କେବଳ ଦିଲ୍ଲୀରେ ଗତ 24 ଘଣ୍ଟାରେ 26% କେସ୍ ବୃଦ୍ଧି ଘଟୁଛି।